ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଆମେ ଆଈଙ୍କ ଘରେ ଅଛୁ। ଆମେ କାଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଆସିଲୁ ଆଉ ଆଈଙ୍କ ଘରେ ରହିଗଲୁ, ଆଉ ଏବେ ବି ଆଈଙ୍କ ଘରେ ଅଛୁ। ଆଉ ଆଜିର ବ୍ଲଗ୍କୁ ଆରମ୍ଭ କରିବା ଚାଲନ୍ତୁ। ଆଉ ଆଜି କ'ଣ କ'ଣ ହେଉଛି, ସମସ୍ତେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଏଇଟା କ'ଣ କାହାକୁ ଦିଆହବ?
ହଁ, କାହାକୁ ଦେବି, ମୁଁ ଯାଉଛି।
ଗଧ ଶୋଇଛନ୍ତି। ଉଠି ପଡ଼, 6ଟା ହେଲାଣି।
ଖୁସି।
ପିଆଜ ହେଇ ଘରୁ ଆଣିବି। ଆଇ କେତେଟା? ଆଇ କେତେଟା? ପିଆଜ ଗୁଡ଼ା ହେଇଯାଇଛି।
ଉଠିଲୁ? ମୁଁ କରେନି ଆଉ। ଉଠି ପଡ଼େ, ଦାନ୍ତ ଘଷେ, ରୁଟି ଫୁଟି ଖାଇ। ଏବେ ବଡ଼ ନାତି ଆହୁରି ଗୋଟେ ଟପିଲା।
ତାଙ୍କ ହାତରେ ପଢୁଛନ୍ତି, ଆମ ହାତରେ ଜମା ପଢୁନାହାନ୍ତି।
ତମ ହାତରେ ପଢା କାମ।
ଆଇ ସୋଢା ଏଇ କାଲି ସେ ଡବାଟା କୋଉଠି ଥୋଇଲେ?
କେତେ ଅଛି ଏଥିରେ?
ସେଥିରେ କେତେ ଗୁଡ଼ିଏ ଅଛି।
କେତେ ଗୁଡ଼ିଏ ଅଛି? ଥାଉ, ଏ ଡବାଟା ସଫା କରି ଯାଇକି ଥୋଇବା।
ନାଇଁ, ସେଟାକୁ ଟିକେ କାଢିଦବା ସେଥିରୁ।
ଏଇ ଡବାଟା ହେଠି ଦିଏ। ନାଇଁ, ସେଥିରେ ବହୁତ ଅଛି।
ହଁ।
ବହୁତ ଅଛି ଯେ, ଅଳ୍ପ ହବ, ଦିଏ। ଆଉ ପିଆଜ ପକେଇ ଖାଇବି?
ନାଇଁ, ମୁଁ ଥାଉ।
ପକେଇଦେବି ଆଉ ଗୋଟେ।
ଏଇ ଘରେ ଥିଲା ବୋଧେ। କା ଗଲା ଏଇ ଡବା ଗୁଡ଼ା? ଏଇ ଡବା ଭିତରେ ଗୋଟେ ଥିଲା ତ। ବଡ଼ି ଗୁଡ଼ା।
ଆଇଲୁ?
ଏଇଥିରେ ଅଛି କଣ ଭିତରେ ଦେଖୁଛି। କାଲି ବୋଧେ ବାହାର ଏଇଟା ଗୋଟେ ଥରେ ଅଲଗାରେ ହେଇକି ଥିଲା ଯେ ସେଟା କାହିଁକି ଆଣି।
ଖୋଲା ହେଇଛି ନା ଖୋଲା ହେଇନି?
ଖୋଲା ହେଇଛି, ଖୋଲା ହେଇଛି ଯେ ଗୋଟେ ଅଲଗା ହେଇକି
ଆଉ କଣ ଜରିରେ ଥୋଇଛୁ? ଜରିରେ ଥୋଇଛୁ?
ଜରିରେ ନୁହଁ, ମାନେ ଏଇଥିରେ ଅଛି, ହେଇ ଜରିଟା ଥୁଆ ହେଇଥିଲା ଯେ ମୁଁ ତାକୁ ଅଲଗା କରିକି ଆଉ ଗୋଟେ ଡବାଟାକୁ ଗଲା କି ଆଣି, ସେଥିରେ ଥିଲା ତ। କାଇଁ ପାଉନି।
ଜାଣିଛୁ ନାଇଁ, ବ୍ରହ୍ମସ୍ନାନ ବ୍ରାହ୍ମଣ ମାନେ ଆଗ ଗାଧେଇବେ 3ଟା ରାତିରୁ। ଦେବସ୍ନାନ ଦେବତା ମାନେ 4ଟାରୁ ତାଙ୍କୁ ଆସିଲେ ଗାଧା ଗାଧି କରିକି ଭୋଗରାଗ କରିବେ। ଆଉ ଅସୁର ସ୍ନାନ ସେ ବେଳ ବାହାରିଲେ ଉଠିବେ। ଖାଇକିରି ଶୋଇବେ, ଆଉ ବେଳ ବାହାରିଲେ ଯାଇକି ଉଠିବେ।
ସେ ଶୋଇଛନ୍ତି ସବୁ।
ବୁଝିଲ ଆଜ୍ଞା?
ନିଦ ଭାଙ୍ଗିନି ଆହୁରି।
କି ଶୁଭିଲାନି?
ପୁଅ ଅଗୁଆ।
ଚାଲ ବିଲ ବାସି ଚାଲ।
ତାପରେ ଆଈ ଏପଟେ ଆମର ପିଠା କରୁଛନ୍ତି।
ବୋଉ ଆଉ ଫୋନ କଲାନି। କାଲି ମଣ୍ଟୁ ଯାଇଥିଲା, କଣ ଖାଇଲେ କି କଣ କଲେ?
ପୂଜା କରିବେ ଅଜା।
ପୂଜା କରିବେ ନା କଣ?
ନେଲ ବାସ ଥୋଇଥିଲା ଫୁଲ।
ଅଜାଙ୍କର ଏଇଠି ସବୁବେଳେ ସକାଳ 6ଟାରୁ ଖାଖୁଇ ଚାଲି ଯାଉଛି, ଆଉ ମୁଁ ବି ଅଜାଙ୍କ ସାଙ୍ଗରେ ସକାଳ 6ଟାରୁ ଖାଇସାରିଲିଣି ଆସିକି ଏଇଠି। ଅଜାଙ୍କର ଆଇଙ୍କର ବିଲକୁ ଗଲେ, ବିଲକୁ ହିଁ କୁଆ ଗଲେ କି ନାହାନ୍ତି। ଆଉ ଏଇ କଥା ତ ଶୋଇଛନ୍ତି। ଆମେ ଖାଇସାରିଲୁଣି, ଶୋଇଛନ୍ତି। ଏ ଅଜା କେତେ କଥା କହିଲେ ଉଠା। 9ଟା ହେଲାଣି, 9ଟା ହେଲାଣି। ଉଠୁନ, ଉଠ। ଅଜା କହିଲେ ତମକୁ ଉଠେଇବାକୁ ଯିବ ମେଡ଼ିକାଲ।
କୋଉଠି?
କେନ୍ଦୁଳି ବୋଧେ। ଗାଁରେ ରହିବାର ଫାଇଦା।
କଣଟେ କଣଟେ କହିଲୁ, କହୁନ ଥରେ।
ମୁଁ କହିଲି ଗାଁରେ ରହିବାର ଫାଇଦା। ପୋକ ବାହାରୁଛି ଲୋ।
ଲିଜା ଏଠି ଗାଁରେ ରହିବାକୁ ଫାଇଦା ଭାବିକି ଆସିଛି।
ହଁ।
ଅଜା ଘରକୁ ଖାଲି କଲରା ଖାଇବ ବୋଲି।
ସେଇଟା ତାହେଲେ କାଟିକି ଧୁଆ ହବ।
ଲିଜା।
ଆଜ୍ଞା।
ନାଇଁ, ଅଛି ଗାଁରେ। ଭାତ ରନ୍ଧା ହଉଛି ଏଠି, ନହେଲେ ଉଠେଇ ଦଉନୁ ଫଟୋ ଚୁଲି ଫୁଲି ସବୁ।
ଫାଇନାଲି ଲିଜା ଆମର ଏଠି ତରକାରୀ ପାଇଁ ବାଇଗଣଟା କାଟୁଛି। ଭାଇ ବାରିରୁ ବାଇଗଣ ଆଣିଥିଲା ତ ସେଇଥିପାଇଁ ତାକୁ ଦେଇଥିଲା କାଟିବା ପାଇଁ, ସେ କାଟୁଛି ବାରିରୁ ବାଇଗଣ ଆଣିକି।
ଗୋଟାକ ବାଇଗଣ ଏତକ।
ଆଉ ଏପଟେ ବି କଖାରୁ ଫୁଲ ଆଈ ବାରିରୁ ଆଣିଥିଲା, ଆଉ ଝୁଲଣ ବି କିଛିଟା ଆଣିଥିଲା ଆଈ ବାରିରୁ, ସେଗୁଡ଼ା ବି ଥୁଆ ହେଇଛି। ସେ ସେଗୁଡ଼ା ବି କାଟିବ ଏଗୁଡ଼ା କାଟି ସାରିକି।
ବଡ଼ ହଣ୍ଡାରେ ପକେଇବୁ କି?
ଆଈ ତ କହିଲେ ଗୋଟା କାଟିବାକୁ।
ପକୋଡ଼ା ଫକୋଡ଼ା ପକାନା।
ପକେଇ ଖାଇବି।
ଆଉ ଲିଜା ଏପଟେ ଆମର କଖାରୁ ଫୁଲ କାଟୁଛି, ଆଉ ଅଜା ସେପଟେ ଛାଣିକି ପୁରା ପାଣି ପିଉଛନ୍ତି, ଗରମ ପାଣି। ଆଉ ଏପଟେ ଆମର କଖାରୁ ଫୁଲ କାଟିକି ପିଠଉ କ'ଣ କରିବ ଆଉ।
ଚିନି ପକେଇନି, ଏମିତି ଖାଉଛନ୍ତି।
କାକୁଟା ଥୋଇଦିଅ, ପଚାରିଲେ ଖାଇବା। କାକୁଡ଼ା ଖାଇଲା।
ନା କଣ ସେଟା ପୋଡ଼ିକି ଯାଉଛି। ଏଇଠି ହେମଦସ୍ତା ମୁଁ ଧରିକି ଆଉଛି ପିଆଜ ରସୁଣ।
ଆଉ ଆଈ ଏରାକ?
ହେରା ଚାରି ଫାଳି ଲେଖା କରିକି ଏଥିରେ ପକେଇଦିଅ।
ଏଥିରେ ପକେଇଦେବି।
ହଁ, ମିଠା ଲାଗିବ ହେରା। ଏଇଟା ଦିଆ ଏଇଥିରୁ ଗୋଟେ ଦେଇକି ଖାଉଥାଉ, ଏଇଟା ହଉ।
ଖାଉନି ଆଗ ଫୋନଟା ଗଲାବେଳୁ ହେମିତି ଧରିକି ଖାଲି।
ଏ ଦିଟା ଯାକ ଇଏ ନା ଏକା ଲୁଗା?
କୋଉଟା?
ଏଇଟା ଆଉ ଆରରେ କାଲି ଯୋଉ ପିନ୍ଧିଥିଲା।
ହେଟା ନେଳିଟେ।
ହବା ଏଇନା।
ହୁଁ, ପକେଇବି ଯେ, ଆଉ ଯୋଉଠି ନିଆ କାଢିଥା।
କାଢିବି ଆଉ?
ହଁ, ଆଉ ଯୋଉଠି ବାହାର କରିଥା। ଯେତିକି ଖାଇବ ଖାଇବ ସେଥିରେ ଆଉ।
ସବୁ ଗୁରା ମୁଆଁ କରିଦବା।
ହଁ, ଏଇଟା।
ହଁ। କେତେବେଳେ କଥା, ତମେ ତ ଫୋନ୍ ନେଇକି ପଳେଇଲ। ଆଉ ଆଈ ଏପଟେ ଆମର ମୁଆଁ କରୁଛନ୍ତି, ପୂଜା କରି ନେବେ ବୋଲି।
ଡେକିଚିଟା ଟିକେ ଇଏ ତ।
ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା।
ହଁ, ଆଉ ବଡ଼ ଟିକେ ଟିକେ ହାଡୁ ଆଣୁଛି କିଲୋ ଝିଅ।
ନାଇଁ, ଏଥିରେ ଚାଇ ଚାଇ କରିଦେଲେ ହେଇଯିବ।
ଯା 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 ହେଲା।
ହେଇଗଲା। ଆଉ ହେତକ ଧରିବନି, ଆଉ ଅଛି କି ଏଥିରେ ନା?
ଅଛି ଆହୁରି। ବହୁତ ହେଇଗଲା ଯେ, ବେଶୀ ପାଇଲାନି।
ଆଈ, ଏରାକୁ କୋଉଥିରେ ଥୋଇବା?
ଜଟା ଥୋଇଦେନୁ ତଳକୁ, ପିଢ଼ା ପକେଇବି, ପିଢ଼ା ପକେଇଦେଲି ଶିଖିଯିବ।
ଫାଇନାଲି ଲିଜା ଆଉ ଆଈ ମୁଆଁଟାକୁ ସବୁ ଗୋଲ ଗୋଲ କରୁଛନ୍ତି, ଠାକୁରଙ୍କ ପାଖକୁ ନେବେ ପୂଜା କରିବାକୁ। ଆଉ ସବୁ ନିଜେ ନିଜେ କେତେବେଳେ ଖାଇବେ ଆଉ।
ମୁଁ କରି ଜାଣିନି, ହଉନି। ଏଇଗୁଡ଼ା ଭଲ ହେଲା।
ସେଠି ହେଉଛି ତ, ତୁ ତ କରିଜାଣିନୁ।
ହୁଁ, ହେଇଆ ପରା, ମୁଁ ଏଇଟା କରିଜାଣିନି।
ହବ, ଏମିତି କରେ। ମୁଠିକି ଧ, ମେଞ୍ଚ ହବ, ଧରେ, ବୁଲା, ସେମିତି ବୁଲଉଛି। କଣ ସେଇଟା ଛାତ୍ରୀ।
ଆରେ, ଏଇଗୁଡ଼ା ସାଇଜ କରାହବ।
ଏଟା ଚିପିଲେ ପାଲସ ଆସିବ।
ଏପଟେ ଆଜି ବୁଧବାର ତ, ସେଥିପାଇଁ ଆଜି ଠାକୁରଙ୍କୁ ପୂଜା କରିବା ପାଇଁ ଏପଟେ ନଡ଼ିଆ ଆଉ ମୁଆଁ ଥୁଆଯାଇଛି। ଆଉ ସେପଟେ ସେମାନେ କେତେବେଳେ କେମିତି ଖାଇବେ। ଆଉ ଯେଉଁ ଖୁଦୁରୁକୁଣୀ ପୂଜା ଆଗକୁ ଅଛି, ସେଇଥିପାଇଁ ସେ ମୁଆଁ ବି ରେଡ଼ି କରିଦେଉଛନ୍ତି ଆଗୁଆ, କାହିଁକିନା ସେଇ ପୂଜାରେ ବି ମୁଆଁ ଦରକାର ହେବ ଭୋଗ ପାଇଁ। ସେଇଥିପାଇଁ ସେ ନେଉଛନ୍ତି ଆଉ କରୁଛନ୍ତି ଆଉ।
ସବୁ ଯାହା ହବରା, ଥଣ୍ଡା ହେଇଗଲେ ଆଉ କିଛି ହବନି।
ଫାଇନାଲି ବହୁତ ସାରା ମୁଆଁ କରିସାରିଲେଣି ଆଈର, ଲିଜାର। ମାନେ ଲିଜା କିଛି କରିନି, ଖାଲି ଲିଜାର ନାଁ ଖାଲି ହେଇଯାଉଛି। ଲିଜା ଟିକେ ହାତ ମାରି ମାରି ଦେଉଛି, ସେଇଥିପାଇଁ ତାର ନାଁ ଟିକେ ଖାଲି ହେଇଯାଉଛି। ପ୍ରକୃତରେ ଆଈ ସବୁ ଦିଗ କରିଛି, ଲିଜା କିଛି ବି କରିନି, ଖାଲି ଠକିକି ବସିଛି।
ଝଡ଼ି ଯାଉଛି ତ।
ଝଡୁ ଉପରଓଳି ଦିଆହବ ଭୋଗ। ଯେ କହିଲା ଯେ ମୁଁ କହିଲି, କହିଲା ଯେ ମୁଁ କହିଲି
ଆଣିବ ବୋଲି କଣ ହେଠୁ ଆଣିବ ଦୁବ ସମସ୍ତେ କଣ ନେଇଥିବେ, ତମେ ଯୋଉଠି ଦୁବ ନବ ନା ହେଠୁ ଆଣିବ ବୋଲି।
ନିଆ ହବ, ନିଆ ହବ ଯେ, ନିଆ ହବ ଯେ ସିଏ ବାସ ମତେ ଟିକେ ସୂତା ଦେଲ।
ଛୁନି ଛୁନି।
ଶୁଣୁଛି କି ତୁ ପାଗଳ ହେଇଯାଉଛୁ କି?
ଯେ ମୁଁ କହିଲି ଯାଉଛି ପିଲା କହିଛି ବଡ଼।
ଏ ପାଣି ପିଉଛୁ କିଲୋ? କଣ ରେ? ଏ ମୋଟୁ, କଣ ଲାଇଟ୍ ବନ୍ଦ କରୁଛୁ କି? ମନେ ଅଛି, ଏଇଟା ପାଇବ ସେଠିକି?
ହଁ।
ଏଇଟା ପାଇବ ସେଠିକି?
ଚେୟାର ପକେଇବା ପରା।
କାହିଁ, ଏଇଠି ଗ୍ରାଇଣ୍ଡ କରିଦେଲେ ଅସୁବିଧା କଣ ହଉଛି? ଏଇଠି ଏପଟେ ଏପଟେ ଆସି ଗ୍ରାଇଣ୍ଡ କରିଦେ।
ଅଜା କଣ କହିଲେ?
ମୁଁ ତ ଧନ୍ୟବାଦ ଦେଖିଲା ଆଜି ବୋଲି ଆଜି ସିଏ ତମେ ଆଗେଇ ଗଲ ତାଠୁ। କେତେ ରାତି 5ଟା ବେଳେ ଦେଖିଲା ଆସିକି ତାଙ୍କ ଧନ୍ୟବାଦ ପ୍ରଭୁ ଠିକରେ।
ଉଠ।
ତାଙ୍କର ବି ଜୟଗୁରୁ ଦୀକ୍ଷା।
ହୁଁ।
ତାଙ୍କର ବି ଜୟଗୁରୁ ଦୀକ୍ଷା।
ଜୟଗୁରୁ।
ଖାଉନାହାନ୍ତି? ଭଲ ଜିନିଷ। ତମେ କଣ ପାଇଁ ଆଇଁଷ ଖାଉଛ ବାବାଜୀ ହେଇଯାଉନ?
ତୁ ବାବାଜୀ ହଉନୁ।
ମୁଁ ଆଇଁଷ ଖାଉଛି କି ତମ ଭଳିଆ?
ଗୋଟେ ଗ୍ରାଇଣ୍ଡର କରୁଥିଲା, ସେ ଯାଇକି ମାଉସୀ ସହ କଥା ହେଉଛି ଏପଟେ।
ଆଇ ପାଣି ଆଣୁଛନ୍ତି।
ଏପଟେ ଏରା କ'ଣ ସେ ରାନ୍ଧିବ, ରୋଷେଇ କରିବା ଏଗୁଡ଼ା ଝୁଲଣା ଗୁଡ଼ା। ଏପଟେ ଭୋଗ ହକା ସବୁ ଥୁଆ ହେଇଛି। ଆଜି ବୁଧବାର ତ, ସେଥିପାଇଁ ଭୋଗ କରିବାକୁ ଆଜି ନେଇକି ଯିବ, ସେଥିପାଇଁ ଭୋଗ ହକା ଥୁଆ ହେଇଛି।
ଭଲ ହେଲା।
କଥା ହଉଛି ଲିଜା। କଦଳୀ କାଟି କଦଳୀ। ମୁଁ କହିଲି ବସିକି ଖାଇବି, ରୋଷେଇ କରିବ ନା କ'ଣ କହୁଛୁ?
ଥାଉ, କାଟିନି, ଆଣିକି ପଚାରିବି ଟିକେ କେତିକି। ଏଟା ପାଚି।
ହାତ କଳା ପଡ଼ିଯାଉଛି ବୋଲି ଆକ୍ଟିଂ କରୁଛି। ଯାହା ହଉ, ପନିକିରେ କଟାଟା ଶିଖିଯାଇଛି କେମିତି ଗୋଟେ, ନହେଲେ ଏତିକି ନ ଶିଖିଥାନ୍ତା, ଏମିତି ଛୁରୀରେ କୁଟୁରୁ କୁଟୁରୁ କରିଥାନ୍ତା। ଯେମିତି ଭୁବନେଶ୍ୱରରେ କରିଥିଲା, ସେମିତି ଛୁରୀରେ କୁଟୁରୁ କୁଟୁରୁ କରିଥାନ୍ତା ଲିଜା।
ଚୋପା ଜାଞ୍ଚି ପାରୁନି, ଜାଞ୍ଚି ଯାଉଛି ବେଶୀ ବେଶୀ। ଆମର ସେଇଟା କ'ଣ କଲେ କି ଆଣି?
ଏ ଭିତରେ କୁଆଡ଼େ ଥବ।
ତାଙ୍କ ମାମା ହେରିକା ବି ଯାଇଥିଲେ।
କାହାର? ହଁ, ଏଇ ମାଉସୀ ସେଠିକି, ପିଙ୍କି ମାଉସୀ ସେଠିକି ମାମା ଗଲାଣି ଲୋ ଝିଅ, ଇଏ ବ୍ୟବହାର ନେଇକି ମଉସା ଗଲେ।
ତ ଫାଇନାଲି ଲିଜା ତଳେ ବସି ପଡ଼ିଛି ଆଉ ଲିଜା ଚଲେଇବା ପାଇଁ ରେଡ଼ି ହେଇକି ଅଛି। ଆଉ ଆଈ ଉପରେ ପୁରା ଗ୍ରାଇଣ୍ଡିଙ୍ଗ ପାଇଁ ରେଡ଼ି ଅଛି। ଆଉ ଗ୍ରାଇଣ୍ଡିଙ୍ଗ ଚାଉଳରା ସେ ଗ୍ରାଇଣ୍ଡିଙ୍ଗ ଚୁନା କରିବ, ତାପରେ ସେ ଚକୁଳି ପିଠା ଏକା କରିବ।
ହଁ, ମୁଁ ତମ ମୁଁ କ'ଣ କ'ଣ କରୁଛି କି ଶୋଇଦେବିନି?
ସରିଯିବ ତ ନା ଅଳ୍ପ ଅଛି।
ଏଇଟା 10 କରିବ, ମୁଁ ଚାଉଳ ଟିକେ କରୁଛି ଯେ ଏଇନୁକା।
ଏଟା କଣ ଇଟିଲି କରାହବ କି?
ଚକୁଳି।
ଚକୁଳି ବି ଏମିତି ଏକାଥରେ କରାହଉନି। ଚକୁଳି ଏକାଥରେ କରାହଉଛି ପରା।
ଏକାଥରେ ହବ।
ଯୋଉ
ଚାଉଳ।
ଫାଇନାଲି ସବୁ କାକେରା ଏକା ଛଣା ହେଇଯାଇଛି ଆଉ ଲିଜା ବସିକି ଖାଉଛି ଆଉ ଆଈ ତାକୁ ବନେଇକି ଦେଉଛି। ଆଉ ଇଏ ବନେଇକି ତାକୁ ଦେବା କଥା, ଇଏ ବନେଇକି ତାକୁ ଦେଉଛି। ଆଉ ହଉ ହଉ।
ଏଇ ତଳେ ଧୋଇଦେଲା ପୁରଉ ନେଇଯା।
କଣ?
ଏଟା କଣ?
କୋଉଠୁ?
ଟିକେ।
ଇଆଡ଼େ କଣ ଆଇବ?
ଉଠୁଟା ଭିଡ଼ିଓ କରିବ କହ। ମୁଁ କାଲି ଉଠୁଟା ଆଗ କହିଛନ୍ତି, ଭିଡ଼ିଓ କରିବ କହ। ଫୋନ କରିଥିଲେ।
ଏଟା କଣ ଜାଣିଛ? ଖାଇଲ ତ ଦେଇକି କହିଲ କଣ?
ହଁ, କି
ମାମା
ଫୋନ? ନାହିଁ ନାହିଁ, ସିଏ କହୁଛନ୍ତି ମୁଁ ଉଠିକି ଆଗ ଭିଡ଼ିଓ କରିବ କ।
ପିଠା କରିଥିଲି।
ହଁ। ତ ଫାଇନାଲି ଏବେ ଆମର କାକେରା ପିଠା ଶେଷ ହେଇଗଲା। ଆଉ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଫୁଲ୍ ଦେଖିଥିବାରୁ ଧନ୍ୟବାଦ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।